ବାह ଭାଇ, ଜୟ ମାତାରାଣୀ। ଆରେ ବୋହୂ, ଖୁସି ହେଇଯା। ଆଜି ତ ତୁ ଏକଥା ପ୍ରମାଣ କରିଦେଲୁ ଯେ କେହି ତୋ ସାଙ୍ଗରେ ରହୁ କି ନ ରହୁ, ମାତାରାଣୀଙ୍କ ଆଶୀର୍ବାଦ ଅଛି। ଜୟ ମାତାରାଣୀ।
ସବୁ ପ୍ଲାନ୍ ଖରାପ ହେଇଗଲା। ବୁଢୀ ଗୋଟେ କାମ ଠିକରେ ବି କରିପାରିଲାନି।
ହଁ, ସେଇଟା ତ
ସତ କଥା ତ, ସେଇ ବୁଢୀ ନା। ଏ, ତୁ ମୋ ମାକୁ ବୁଢୀ କହୁଛୁ କି? ହଁ।
ଆରେ, ସିଏ ମୋ ଶାଶୁ ମା, ମୋ ଶାଶୁ ମା ସେ।
ନାଇଁ ନାଇଁ, ମୋ କହିବା ମାନେ ଥିଲା କି ଆଈ ବୁଢୀ ହେଇଗଲେଣି ନା, ତ ପ୍ଲାନିଂ ଗୁଡାକ ସେ କରିପାରିବେନି। କିନ୍ତୁ ଆଈଙ୍କ ପାଖରେ ତ ଏଜ୍ର ଏକ୍ସକ୍ୟୁଜ ଅଛି, କିନ୍ତୁ ପ୍ଲାନ୍କୁ ସକ୍ସେସ୍ କରିବାର ଦାୟିତ୍ୱ ତମ ଦୁଇ ଜଣଙ୍କର ବି ଦାୟିତ୍ୱ ଥିଲା ନା। ତମେ ଦି ଜଣ କଣ କଲ?
କଣ କଲୁ?
କଣ ନ କଲୁ ପଚାର। ଯଶୋଦା ନିଜ ଜୀବନକୁ ସଙ୍କଟରେ ରଖି ଥାଳି ଚୋରି କଲେ, ୟାଠୁ ବଡ ବଳିଦାନ ଆଉ କଣ ଅଛି?
ହଁ, ଦେଖୁନ ମୋ ହାତ କେମିତି ଜଳି ଯାଇଛି।
କୋଉଠି ଜଳିଛି ଦେଖ।
ଆରେ, କଣ ହାତ ଜଳିଗଲା?
ଆରେ!
ଥାଳି କୋଉ ବଡରେ ରଖା ହେଇଥିଲା? ଥାଳି ଚୋରେଇକି ମଧ୍ୟ ମୋ ହାତରେ ଛାପ ତ ଲିଭିଗଲା ନା।
ଆରେ, ତୁ ଠିକ ସେ ଛାପ ମାରି ପାରିଲୁନି, ସେଥିରେ ଆମର କଣ ଭୁଲ? ହଁ।
ଆରେ ଯଶୋଦା, ଛାପ ତ ପୋଲିସ ମାରେ, ଛାପ ଦିଆଯାଏ, ଛାପ।
ମୁଁ ଦେଇ ତ ଥିଲି।
ହଁ।
କେଜାଣି କେମିତି ଲିଭିଗଲା। ତମକୁ ତ ସେଇଟା ଗାର୍ଡ କରିବାର ଥିଲା ନା।
ଆରେ ଶାନ୍ତି, ଶାନ୍ତି।
ଆରେ, ଶାନ୍ତି ଗଲା କୂଅରେ।
ଶାନ୍ତି ମୋ ଭଉଣୀ।
ମୋ ନଣନ୍ଦର ନା।
ସ୍ତ୍ରୀର ପ୍ରଥମ ରୀତିନୀତି ତ ହେଇଗଲା ନା, ଆଉ ମୁଁ କିଛି ବି କରିପାରିଲିନି। ଆଉ ଆଗର ରୀତିନୀତି ଗୁଡାକ ସେଇଟା ବି ହେଇଯିବ।
ହବନି।
କିଏ କହିଲା? ମାମା।
କିନ୍ତୁ କେମିତି?
ସେ ମିଶ୍ରି ମୋର ରାସ୍ତା କାଟିଛି, ଏବେ ମୁଁ ତା ରାସ୍ତାରେ ବାଧା ଦେବି ଆଉ ତାକୁ ପରବର୍ତ୍ତୀ ବିଧି କରିବା ପାଇଁ ଦେବିନି। ବିଧି କରିବ ମୋର ଅନୁ। ଆଉ ଏଥର କିଛି ହେଲେ ବି ଗଡ଼ବଡ଼ ହବନି।
ଆରେ ଭାଇ, ସେଟା ଟିକେ ଦେଖେଇଲ। ଶାଢୀ ବହୁତ ବଢିଆ ଲାଗୁଛି, ଦେଖାଅ। ହଁ ହଁ।
ଆଚ୍ଛା ମାଉସୀ, ସେ ଗୋଲାପୀ ଶାଢ଼ୀଟା କେମିତି ଲାଗୁଛି?
ସେଇଟା ବି ବଢିଆ ଅଛି, କିନ୍ତୁ ଏଇଟାକୁ ଦେଖ, ପୁରା ଡିଫରେଣ୍ଟ ଅଛି। ବିଦେଶୀ କଲର ତ ଗୋଟେ ଅଲଗା ଚାର୍ମ ଅଛି। ଆମ ମିଶ୍ରିକୁ ବହୁତ ବଢିଆ ମାନିବ।
ତମେ ତ ଏକଦମ ଠିକ କହିଛ ମାଉସୀ। ହଁ, ଡିଫରେଣ୍ଟ। ହାତ କାମ ବି ବହୁତ ସୁନ୍ଦର ହେଇଛି ନା?
ଆରେ, କିନ୍ତୁ ମିଶ୍ରି ଗଲା କୁଆଡେ?
ହଁ, ଏଇ ଦେଖ, ଆସିଗଲା ଆମ ମିଶ୍ରି।
ଆ ଆ ମା, ଆ।
ଜେଜେମା, ନିଅନ୍ତୁ ଚା।
Thank you ମା।
ବହୁରାଣୀ, ଗୋଟେ କଥା କହିବି? ତୁ ନା ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲୁ, ସେଥିପାଇଁ ଏମିତି ବଢିଆ ବୋହୂଟେ ମିଳିଛି ତତେ। ହଁ।
ତମେ ବିଲକୁଲ ଠିକ କହିଛ ମାଉସୀ। ମୁଁ ସତରେ ବହୁତ ଭାଗ୍ୟବତୀ ଯେ ମତେ ମିଶ୍ରି ଭଳି ବୋହୂଟେ ମିଳିଛି।
ହଁ ହଁ। ଆରେ, ଏଇଠି ବସ ଆଉ ନିଜର ମୁହଁ ଦେଖା ପରମ୍ପରା ପାଇଁ ଶାଢୀ ପସନ୍ଦ କର।
ଆରେ ହଁ, ତୋର ଯାହା ବି ପସନ୍ଦ ଆସୁଛି ଦେଖ ନା, ପସନ୍ଦ କର।
ମୁଁ ପିଇସିମା ଆଉ ଜେଜେମାଙ୍କୁ ଚା ଦେଇକି ଆସୁଛି।
କିଛି ଦରକାର ନାହିଁ। ତୋ ହାତର ଚା ମୋ ପାଇଁ ବିଷ।
ଆଉ ତୋ କଥା ହଉଛି ପୁରା ଘର ପାଇଁ ବିଷ। ଆରେ, ସକାଳର ସମୟ, କୋଇଲିର ମିଠା ମିଠା ଗୀତ ଭଲ ଲାଗିଥାଏ, କୁଆର କା କା ନୁହଁ।
ବେଳେ ବେଳେ ସତ୍ୟ ବି ପିତା ଲାଗେ ନାନୀ।
ତାହେଲେ ଗୋଟେ କାମ କର, ପାଣି ଗରମ କର ଆଉ ନିଜ ସତକୁ ଗୋଳେଇକି ପିଇଯା। ଆମକୁ ଚା ପିଇବାକୁ ଦେ। ଆଉ ଗୋଟେ କଥା, ଯଦି ଏମିତି ହିଁ ବେକାର କଥାବାର୍ତ୍ତା ତୋର କରିବାର ଅଛି, ତାହେଲେ ବୋହୂ ମୁହଁ ଦେଖା ବେଳେ ନିଜ ମୁହଁ ଦେଖେଇବୁନି।
ମୁଁ ନାନୀଙ୍କୁ ବହୁତ ସମ୍ମାନ କରେ, ସେଥିପାଇଁ ଚୁପ୍ ରହିଛି। ନହେଲେ ଅନ୍ୟାୟ ଆଗରେ ଅନ୍ନପୂର୍ଣ୍ଣା ବେଶୀ ସମୟ କେବେ ହେଲେ ଚୁପ୍ ରହିପାରେନି। ଆଉ ତୁ ମୋ ଅନୁ ସହିତ ବହୁତ ବଡ଼ ଅନ୍ୟାୟ କରିଛୁ। ମୁଁ ବହୁତ ଜଲ୍ଦି ତତେ ଏଇ ଘରୁ ବାହାର କରିବି ଆଉ ଅନୁ ସହିତ ନ୍ୟାୟ କରିବି।
ଆଖି ଫାଡ଼ିକି କଣ ଦେଖୁଛୁ? ହଁ, ଏଇ ଯାହା ସବୁ ହେଇଛି ନା, ତାକୁ ସଫା କର ଆଉ ସାଙ୍ଗେ ସାଙ୍ଗ ଗରମ ଚା ସ୍ପେଶାଲ ମୋ ରୁମକୁ ପଠେଇ ଦେ। ପୁରା ମୁଡଟାକୁ ଖରାପ କରିଦେଲା।
ତମ ମୁଡ୍ ଠିକ୍ କରିବା ମୁଁ ଭଲ ଭାବରେ ଜାଣିଛି। ଆଉ କିଛି ଦିନ ପାଇଁ ନାଟକ କରିବାକୁ ହବ। ତମେ ନିଜ ବାପାଙ୍କ ପାଇଁ କରିବ ଆଉ ମୁଁ ମୋ ନିଜ ପାଇଁ କରିବି। Just remember, act and smile, okay? Pranab, ଦୁନିଆର ସବୁଠୁ ସୁନ୍ଦର ଝିଅ ପାଇଁ ଗୋଟେ ଆଉଟଫିଟ୍ ଖୋଜିବାର ଅଛି। କଷ୍ଟ ହବ, ଲାଗିପଡ଼। ଆଉ ତମେ ମୋ ସହିତ ଚାଲ। ଦେଖନ୍ତୁ। କେମିତି ଲାଗିଲା? ଆଉ କିଛି ଦେଖାନ୍ତୁ, ସମଥିଙ୍ଗ ଅନ୍ the high. କେମିତି ଲାଗିଲା ମମ୍?
ବହୁତ ସୁନ୍ଦର।
ହେଲେ ଆଉ ଟିକେ ବେଟର ହେଇପାରିବ।
ହଁ, ବିଲକୁଲ ଭାଇ, ଆଉ ଦେଖାଅ ନା।
ଏବେ ଲାଗୁଛି ଯେମିତି ଚନ୍ଦ୍ର ଚନ୍ଦ୍ରମାର ଓଢ଼ଣୀ ଦେଇକି ଧରାପୃଷ୍ଠକୁ ଆସୁଅଛି।
ଯଶୋଦା, ଅନୁକୁ ସମ୍ଭାଳ।
ହଁ।